ପିଲାମାନେ, ଆଜି କ୍ଲାସରେ କିଛି ପାଠ ପଢ଼ା ହବନି। ତମମାନଙ୍କର ଯାହା ସବୁ ଡାଉଟ୍ ଅଛି ଆଜି ମୋତେ ପଚାର, ମୁଁ ତାର ଉତ୍ତର ଦେବି।
ଆବେ ରାଜୁ, ତୋର କିଛି ଡାଉଟ୍ ଅଛି କି ବେ? ଆବେ ରାଜୁ, ଶୁଭୁଛି ନା ବେ? ମୁଁ ତ ସମସ୍ତଙ୍କ ଡାଉଟ୍ କ୍ଲିୟର କରେ, ଆଉ ମୋର କୋଉଠୁ ଡାଉଟ୍ ଆସିବ? ହଉ ତାହେଲେ କହନି, ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା? ଏଇଟା ଗୋଟେ ସାମାନ୍ୟ କଥା ତୁ ମତେ କହୁଛୁ, ଏଥିରେ କଣ ଅଛି? ଏ ତ ସାଙ୍ଗେ ସାଙ୍ଗେ ମୁଁ କହିଦେମି।
ଆବେ ତମେ ମାନେ କଣ ପାଟି କରୁଛ? ତମର କିଛି କୋଶ୍ଚେନ ଅଛି ନା ମୁଁ ପଚାରିମି?
ସାରେ, ହରି ଗୋଟେ ସାମାନ୍ୟ କଥା କହୁଛି, ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା?
କହିଲି ଦେଖି, ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା? ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି, ତୁ କହିଦେବୁ? ହଉ କଣ ଦେଖିଆ।
ସାରେ, କୁକୁଡ଼ାରୁ ଅଣ୍ଡା, ଅଣ୍ଡାରୁ କୁକୁଡ଼ା ନୁହଁ, କୁକୁଡ଼ାରୁ ଅଣ୍ଡା।
କାହିଁକି ଅଣ୍ଡାରୁ କୁକୁଡ଼ା କାହିଁକି ହେଲାନି, କୁକୁଡ଼ାରୁ ଅଣ୍ଡା କାହିଁକି ହେଲା?
ସାର୍, ଅଣ୍ଡାରୁ କୁକୁଡ଼ା ସାର୍ ଏଇଥିପାଇଁ ହେଲାନି ସାର୍, କାହିଁକି ନା ଯେତେବେଳେ କୁକୁଡ଼ା ଅଣ୍ଡା ଦେଲା ସେତେବେଳେ ତା ଅଣ୍ଡାକୁ ମୁଁ ଖାଇଦେନି, ଆଉ ଅଣ୍ଡା ଥିଲେ ସିନା କୁକୁଡ଼ା ଦବ, ତ ଅଣ୍ଡାରୁ ଆଉ କୁକୁଡ଼ା ହେଇପାରିଲା।
ହଁ, ତୋ କଥା ବି ଠିକ। କୁକୁଡ଼ା ଅଣ୍ଡା ଦେଲେ ଆମେ ତ ଖାଇଦଉ। ହଁ, ତୋ କଥା ତାହେଲେ ଠିକ ଅଛି। ସେସବୁ କଥା ଛାଡ଼, ଏଇ କିଛି ଦିନ ତଳେ ତ ସ୍ୱାଧୀନତା ଦିବସ ଗଲା। ତମେ ସ୍ୱାଧୀନତା ଦିବସ ବିଷୟରେ କିଛି କୁହ, କଣ ପାଇଁ ଏଠିକି ସବୁ ଆସିଥିଲ, କହିଚାଲ।
ସାରେ ସତ କହିମି, ସାରେ ସତ କହିମି?
ହଁ, ସତ କଥା କହିବୁ ନା ମିଛ କହିବୁ, କହ ଜଲ୍ଦି।
ସାର୍, ସତ କଥା ହେଲା ମୁଁ ସ୍ୱାଧୀନତା ଦିବସରେ ଝୁଡ଼ି ବୁନ୍ଦିଆ ଖାଇବାକୁ ଆସିଥିନି, ନହେଲେ ଆଉ କିଛି ପାଇଁ ଆସିନଥିନି।
ଆରେ ବାহ, କି ସୁନ୍ଦର ଜବାବ, ମୋ ମନକୁ ପୁରା ପାଇଗଲା। ଆମେମାନେ ସବୁ ତୋ କତିରେ ପଡ଼ିବୁ ବି, ତୁ କାହିଁକି ପଡ଼ିବୁ ଆମ କତିରେ? ଆମେମାନେ ସବୁ ତୋ ପାଦ ତଳେ ପଡ଼ିବୁ, ବୁଝିଛୁ ନା?
ଧନ୍ୟବାଦ ସାର୍, ମୋତେ ଆଉ ଏତେ ଲଜ୍ଜିତ କରାନ୍ତୁନି ଏତେ ମୋର ପ୍ରଶଂସା କରିକି।
ସତରେ ସୁଦୁ ଅଭଦ୍ର, କ୍ଲାସରେ ହାଇ ମାରୁଛୁ, ଇଆଡ଼ୁ ସିଆଡ଼ୁ କଥା କହୁଛୁ। କାଲି ତୁ ତୋ ବାପା ମାଆଙ୍କୁ ଡାକିକି ଆଣିବୁ। କ'ଣ ପାଇଁ ଏଠିକି ଆସିଛୁ ତୁ? ଆଁ? ହଉ ହଉ, ଆଜି ସମୟ ହେଇଗଲାଣି, ଯା, କାଲି ତୋ ବାପା ମାଆଙ୍କୁ ନେଇକି ଆସିବୁ। ହଉ ଯା ଯା। ଆରେ ସାରେ, ତମର ଅଲେଖ ମେଳା ହବ ନା? ବାବା ନମସ୍କାର। ହଁ ବାବା, ଆମର ଅଲେଖ ମେଳା ହବ, କିନ୍ତୁ ଆପଣଙ୍କର କ'ଣ ଏମିତି ବେଶ? ଏମିତି କ'ଣ ଆପଣଙ୍କର ବେଶ? ଆଜିକାଲି ଆଉ ନଡ଼ିଆ କତାରେ ବକଳ କରି ପିନ୍ଧିବା ଆଉ ସମ୍ଭବ ନୁହେଁ, ସେଇଥିପାଇଁ ଗୋଟେ ଦୋକାନରୁ ରେଡ୍ ଅଣ୍ଡରୱେର୍ କିଣି ଆଣୁଛି, ଆଉ ଚଳେଇ ଦବା ସେଇଥିରେ। ଆଉ ମାଷ୍ଟ୍ରେ, ଏବେ ଯୁଗ ବଦଳିଗଲାଣି, ଆଉ ଆପଣ ଜାଣିନାହାନ୍ତି କି? ଏବେ ମଡର୍ଣ୍ଣ ଯୁଗ ଆସିଗଲାଣି, ଆଉ ବକଳ ଫକଳ ପିନ୍ଧୁଛନ୍ତି ନା?
ହଁ ବାବା, ଆପଣଙ୍କ କଥା ପୁରା ଠିକ୍।
ଗୀତ ବାଜିଲାଣି।
ବାह ବାବା, କମାଲ କରିଦେଲେ। ବାह ବାବା ବାହ। ଏଭଳିଆ ନାଚ ଦେଖିକି ମତେ ବି ତ ନାଚିବାକୁ ଇଚ୍ଛା ହଉଛି।
ଏଇଭଳିଆ କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଏଇ ଭିଡ଼ିଓକୁ ଲାଇକ୍ କରିଦେବ। ହେଇରେ, ଗୀତ ବାଜିଲା, ମୁଁ ଯାଉଛି ରେ।